ସରକାର ହଉଛି ଚା ଠୁଙ୍ଗା ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର।
ଦିନ ଧରି ପୋଲିସ କରୁଛନ୍ତି, କିନ୍ତୁ ଲୋକଙ୍କର ପ୍ରୋଟେକ୍ସନ ପାଇଁ, ନାରୀ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଆଜି ବାହାର ହେଇପାରିଲାନି।
ମାଫିଆ ମାନଙ୍କ ସହ ମିଶି କରି ମାନେ କୋଶ୍ଚିନ୍ ପେପର ଆମ ଛୁଆଙ୍କ ଭବିଷ୍ୟତ କରିଦଉଛି ଅନ୍ଧକାର।
ଆଜି ନୂଆ ଇଲେକ୍ସନ ହେଇଯାଇଛି। ଆଇନ କାନୁନ ଅନୁଗ୍ରହ ଭାବରେ ଓଡ଼ିଶାରେ ହେଇପାରିଲାନି।
ଆଜ୍ଞା, ସବୁଠୁ ବଡ କଥା ଜାଣିଛନ୍ତି?
ଗୋଟାଏ ଯାଇକି ଲୋକର ଧନ ଜୀବନ ବଞ୍ଚେଇବା ପାଇଁ ଭାବରେ ଲୋକ ହତ୍ୟା କରୁଛନ୍ତି, ନରହତ୍ୟା କରୁଛନ୍ତି, ବଳାତ୍କାର କରୁଛନ୍ତି ଜନତା ଭାବରେ ପ୍ରମାଣିତ ହେଉଛି।
ନିଟ୍ ଏକ୍ଜାମ ଏବେ ଚିଟ୍ ଏକ୍ଜାମ ହେଇଯାଇଛି। ନିଟ୍ ଏକ୍ଜାମ ବର୍ତ୍ତମାନ ଚିଟ୍ ଏକ୍ଜାମରେ ପରିଣତ ହେଇଛି। ବିଜେପି ମାନେ ନିଟ୍ ପ୍ରଶ୍ନପତ୍ର ଚୋର ବିଜେପି ଯୁବ ମୋର୍ଚ୍ଚାର, ଜାଣିଛନ୍ତି ତ?
ଆମେ ସମସ୍ତେ ରାଜି ଥାଉଛୁ ଏ କଥା ଏ ସରକାର କେବେ
ରାଜସ୍ଥାନର ଦୁଇ ଯୁବ ମୋର୍ଚ୍ଚାର ବିଧାୟକ, ମନ୍ତ୍ରୀ, ରାଜସ୍ଥାନର ଜୟପୁରର, ତାଙ୍କର ସହ ପୁରା ଫଟୋ ଘୁରି ବୁଲୁଛି।
ଆଜିର ଏଇ ହେଇଛି।
ମାନେ କୋଶ୍ଚିନ୍ ନିଟ୍ ପ୍ରଶ୍ନପତ୍ର ଚୋର ହଉଛନ୍ତି ଆମର ବିଜେପି ଯୁବ ମୋର୍ଚ୍ଚାର।
ଓଡ଼ିଶାବାସୀଙ୍କୁ ନ୍ୟାୟ
ଦୟାକରି ଗେରୁଆ ଅଫିସରେ ଆଜି ପଚାରିବେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କୁ, ଆପଣ କଣ ପ୍ରଶ୍ନପତ୍ର ଚୋରି କରି ମାନେ ଡିଲ୍ କରି ମାଫିଆ ମାନଙ୍କ ସହିତ ଏଇ ବେପାର କରନ୍ତି?
ଓଡ଼ିଶା ସରକାର ସକ୍ଷମ ହୁଅନ୍ତି।
ଆଜ୍ଞା, ନିଟ୍ ପତ୍ର ପ୍ରଶ୍ନ ପେପର ଯୋଉ ରହିଛି, ଆମର ବଡ ବଡ କୋଚିଂ ସେଣ୍ଟର, ଆମର ମାଫିଆ ଆଉ କେନ୍ଦ୍ର ସରକାରଙ୍କର ଅସାଧୁ ମେଣ୍ଟରେ ଏମିତି ବାରମ୍ବାର ହଉଛି।
ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଏବଂ ଦ୍ୱିତୀୟରେ ଜନ ସମାଜକୁ ସ୍ୱତନ୍ତ୍ରତା ଅଛି, ସେ ଜନ ସଭାକୁ ସମ୍ମାନ କରନ୍ତି।
ତାଙ୍କ ସରକାରଙ୍କର ବିନା ଆଶୀର୍ବାଦରେ ଏହା ସମ୍ଭବ ନୁହେଁ।
ଏବଂ ତୃତୀୟରେ 2006 ଏଠାରେ ଫରେଷ୍ଟ କାନୁନକୁ କରନ୍ତୁ ଏବଂ ସମସ୍ତଙ୍କୁ ଯେଉଁମାନଙ୍କୁ ପଟ୍ଟା ନାହିଁ ପଟ୍ଟା ଦିଅନ୍ତୁ, ନିଶ୍ଚୟବାସୀଙ୍କୁ ପଟ୍ଟା ଦିଆଯାଉ।
ଏହା ବାରମ୍ବାର ଆମେ କହୁଛୁ। ନିଟ୍ ଏକ୍ଜାମକୁ ଯିଏ କଣ୍ଡକ୍ଟ କରେ NTA, national ଟେଷ୍ଟିଂ ଏଜେନ୍ସି, ତାହା ବର୍ତ୍ତମାନ ନୋ ଟ୍ରଷ୍ଟ ଏଜେନ୍ସିରେ ପରିଣତ ହେଇସାରିଛି। ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି।
ତାପରେ ଭୂମି ଅଧିଗ୍ରହଣ କରୁ।
ଆମେ କହୁଛୁ ଏନଟିଏ ର ରିଷ୍ଟ୍ରକ୍ଚରିଂ କରାଯାଉ।
2013
ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ଅଛି।
ଏଠାରେ ଭୂମି ମାଲିକାନା କାନୁନ ବିସ୍ଥାପନା ଏବଂ ଏଲୋକେସନ ଆଦିକୁ କାନୁନ ରଖିକି ବ୍ୟବସ୍ଥାର ତାକୁ ଦୃଢ଼ ଭାବେ ଲାଗୁ କରନ୍ତୁ।
ଆପଣ ଆଶ୍ଚର୍ଯ୍ୟ ହେବେ, 2024ରେ ଯେତେବେଳେ ନିଟ୍ ବିବାଦ ହେଇଥିଲା, ଘୋଟାଲା ହେଇଥିଲା, ଏନଟିଏ ର ଡିଜିଙ୍କୁ ଦଣ୍ଡ ମିଳିବା କଥା, ପନିଶମେଣ୍ଟ ମିଳିବା କଥା। ମୋଦି ସରକାର ତାଙ୍କୁ ଦେଲେ ପୁରସ୍କାର। କଣ ପୁରସ୍କାର?
ଏବଂ 4 ଜୁନ ମାର୍କେଟ ପ୍ରାଇସ୍ ଦରରେ ଆଦିବାସୀ ମାନଙ୍କୁ ଏବଂ ହିଂସା ପ୍ରଭାବିତ ଲୋକମାନଙ୍କୁ ତାଙ୍କର ପଇସା ଦିଅନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ କରନ୍ତୁ।
2024ରେ ନିଟ୍ ଘୋଟାଲା ହଉଛି, ତାଙ୍କୁ ଦଣ୍ଡ ମିଳିବା ବଦଳରେ ମିଳୁଛି ପୁରସ୍କାର। କେନ୍ଦ୍ରର ଷ୍ଟିଲ ମିନିଷ୍ଟ୍ରିକୁ ଷ୍ଟିଲ ମିନିଷ୍ଟ୍ରିର ଅତିରିକ୍ତ ସଚିବ କରିଦିଆଯାଉଛି। ସେତିକିରେ ମନ ବୁଝୁନି ମୋଦି ସରକାରଙ୍କର।
ଆପଣ ଢିଙ୍କିନାରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ କରିନାହାନ୍ତି।
ତାଙ୍କୁ ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କରାଯାଇଛି।
ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ କରୁନାହାନ୍ତି।
ଇଏ ହଉଛି ଏନଟିଏ ର ଡିଜିଙ୍କୁ ପନିଶମେଣ୍ଟ। 24ର ବିବାଦ ଘୋଟାଲାରେ
ଜମି ତାଙ୍କ ବାପାର ନୁହଁ, କେବଳ ସରକାର କିମ୍ବା ମୋଦି ସରକାରର ବାପାର ନୁହଁ।
ସବୁଥିରେ ବିଜେପି ଲିଙ୍କ ରହୁଛି ଆଜ୍ଞା। ବର୍ତ୍ତମାନ ପ୍ରଶ୍ନ ଚୋରି ଯୋଉ ହେଇଛି ନିଟ୍ର, ସେଥିରେ ବିଜେପି ଯୁବ ମୋର୍ଚ୍ଚାଙ୍କର ହାତ ରହିଛି, ଦୁଇ ଭାଇଙ୍କର ହାତ ରହିଛି।
ଦୁଃସାହସ କରି ପ୍ରତିବାସୀଙ୍କୁ ଆଦିବାସୀ ଏବଂ ଅଣ ଆଦିବାସୀ ମାନେ ତାଙ୍କୁ ପଟ୍ଟା ଦିଅ।
ତେଣୁ ଆମେ କହିବୁ, କେନ୍ଦ୍ରମନ୍ତ୍ରୀ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, 25ରେ କହିଲେ ମୁଁ ଉତ୍ତରଦାୟୀ ରହିବି।
ପ୍ରଥମେ ବ୍ୟବସାୟ ଭୂମି ଅଧିଗ୍ରହଣ ପ୍ରୋସେସ କର, ତାପରେ ଜମି ଯେତିକି ହବ ନ ହବ ସେଇଟା ନିଷ୍ପତ୍ତି ହେବ।
ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟି କାହିଁ?
ତା ଆଗରୁ ଜବରଦସ୍ତି ଭାବରେ ସରକାର କାରଖାନା କରିବ ଏବଂ ସରକାର ତାଙ୍କୁ ତାଙ୍କର ଦକ୍ଷ ଭଳିଆ ଗୁଲାମ ଭଳିଆ ଦେଖିବେ।
ଏନଟିଏ ର କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠୁଛି। କେନ୍ଦ୍ରମନ୍ତ୍ରୀ କହିଲେ 25ରେ ମୁଁ ଉତ୍ତରଦାୟୀ ରହିବି, 26ରେ ମୁହଁ ବୁଲେଇ ପଳଉଛନ୍ତି, 6ରେ ହସଉ ଛୁ ମାରି ଦଉଛନ୍ତି ମିଡିଆକୁ ଦେଖିକି।
ତାକୁ ଦେଇଛନ୍ତି,
ଏପଟେ ଆଖୁ ପିଇକିରି, ମାନେ ଆଖୁ ରସ ପିଇ
ପାଖରେ ଅଛି, ସେ କରିପାରିବ, କିନ୍ତୁ ସେ ନିଜ ପାଖରେ କରିବ, ନିଜ କରିବ ଏବଂ ବଜାରରେ ବସିବ ଯାଅ ଖାଲି ସ୍ମଗଲିଂ କରିବେ କିମ୍ବା ଚାନ୍ଦି ଆଦି ସ୍ମଗଲିଂ କରିବେ, ଏ 3 ବର୍ଷର ଲକ୍ଷ ଲକ୍ଷ ଲୋକ
ଭିଡିଓ ପୋଷ୍ଟ କରୁଛନ୍ତି। ଆଖୁ ରସ ଯେମିତି ଦେହ ପାଇଁ ହିତକାରକ, ଆପଣ ଇସ୍ତଫା ଦେଇ ଦିଅନ୍ତୁ। ତାହା ହିଁ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ହିତକାରକ। ଆଉ ମୋଦିଜୀ ଯୋଉ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚା ନ କରି ବରଂ ପେପର ଲିକ୍ ପେ ଚର୍ଚ୍ଚା କରନ୍ତୁ।
ଏଥିପାଇଁ ଓଡ଼ିଶାବାସୀ ଚୁପ୍ ଥିବା ସେ ଭୟଭୀତ ହବ ନାହିଁ।
ଆଉ ଓଡ଼ିଶା ସାନ ଇଞ୍ଜିନ ବି କିଛି କମ ପଡିନି। 15 ମାସ, 15 ମାସରେ 16 ଥର ପେପର ଲିକ୍ ହେଇଛି।
ଜଙ୍ଗଲ ଥିବ, ପାହାଡ଼ ଥିବ, ପର୍ବତ ଥିବ ଏବଂ ଯେଉଁମାନେ ପ୍ରତ୍ୟେକ ଥିଲା ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଜାର ହଜାର ଲକ୍ଷ କୋଟି ଟଙ୍କା ଇଲେକ୍ସନ ବର୍ଷକୁ 400 ସମ୍ପତ୍ତି
ଏସ୍ଆଇ ସ୍କାମ, ଓଟିଇଟି, ନର୍ସିଂ, ଆପଣ ଦେଖିବେ ଆର୍ଆଇ, ଅମିନ, ଦୁନିଆ ପେପର ଲିକ୍ ହେଇଛି। ସାନ ଇଞ୍ଜିନ ବି କମ୍ପିଟିସନ କରି ବଡ ଇଞ୍ଜିନକୁ କାଟୁଛି ପ୍ରଶ୍ନପତ୍ର ଲିକ୍ରେ। ତେଣୁ 23 ମାସରେ ଅନେକ ପେପର ଲିକ୍ ହେଇଗଲାଣି। ତେଣୁ ଆମେ କହିବୁ, ସେ ସବୁବେଳେ କୁହନ୍ତି ନା, ଚା ବିକ ପକୁଡି କର।
ଅଦାନୀ ଆଦାନୀ ଓଡ଼ିଶାର ସବୁ ସମ୍ପତ୍ତି ଉପରେ ମାଲିକ
ତେଣୁ ବର୍ତ୍ତମାନ ନିଟ୍ ପ୍ରଶ୍ନପତ୍ରରେ ଠୁଙ୍ଗା କରି ଝାଲମୁଢି ଖାଇବାରେ ବ୍ୟସ୍ତ ଥିବେ।
ଉପାର୍ଜନ ଓଡ଼ିଶା କୌଣସି ପ୍ରାଧାନ୍ୟ
ତେଣୁ ଏ ସରକାର ହଉଛି ଠୁଙ୍ଗା ଭଙ୍ଗା ଚା ପକୁଡି ବିକାଶ ସରକାର।